ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025ର ବୃହସ୍ପତି ଚଳନ ମିଥୁନ ରାଶିରୁ କର୍କଟ ରାଶିକୁ କିପରି ରହିବ ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମେଷ ରାଶି, ଆପଣଙ୍କ ରାଶିର ରାଶ୍ୟାଧିପତି ମଙ୍ଗଳ। ଅଶ୍ୱିନୀ, ଦ୍ୱିଜା, କୃତିକା ଏ ତିନୋଟି ନକ୍ଷତ୍ର ମେଷ ରାଶି ଅନ୍ତର୍ଗତ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ମେଷ ଲଗ୍ନର ବ୍ୟକ୍ତିଙ୍କ ପାଇଁ, ନାମରାଶିରେ ମେଷ ବ୍ୟକ୍ତିଙ୍କ ପାଇଁ ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ର ମେଷ ରାଶି ପାଇଁ ବୃହସ୍ପତିଙ୍କର ମିଥୁନ ରାଶିକୁ କର୍କଟ ରାଶିକୁ ଗୋଚର ଏବଂ ତୃତୀୟ ଭାବରୁ ଚତୁର୍ଥ ଭାବକୁ ଗୋଚର କେତେ ଶୁଭ ଏବଂ କେତେ ଅଶୁଭ ରହିବ, ଆପଣଙ୍କ ରାଶି ପାଇଁ କ'ଣ ରହିଛି ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନର ପ୍ରଭାବ, ଆପଣ କେଉଁ ଦିଗରୁ ସଫଳତା ଲାଭ କରିବେ, କେଉଁ ଦିଗରୁ ବିଫଳତା ପ୍ରାପ୍ତି କରିବେ, କେତେ ଦିନର ସମୟ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ମିଥୁନ ରାଶିରୁ କର୍କଟ ରାଶିକୁ ବୃହସ୍ପତି ଚଳନ ବା ଗୋଚର, କର୍କଟ ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଏହି ଗୋଚର ପ୍ରତ୍ୟେକ ମେଷ ରାଶି, ମେଷ ଲଗ୍ନ, ନାମ ରାଶିରେ ମେଷ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ମେଷ ରାଶିର ଚତୁର୍ଥ ଭାବରେ ହାରାହାରି 25 ଦିନ ସମୟ ପର୍ଯ୍ୟନ୍ତ ଗୋଚର କରିବେ ଦେବଗୁରୁ ବୃହସ୍ପତି। ତେଣୁ 18 ଅକ୍ଟୋବର 2025ରୁ 11 ନଭେମ୍ବର 2025, ହାରାହାରି 25 ଦିନର ସମୟ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ। ପୁନଃ କର୍କଟ ରାଶିରୁ ମିଥୁନ ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ବୃହସ୍ପତିଙ୍କର ତୃତୀୟ ଭାବ, ମେଷ ରାଶିର ତୃତୀୟ ଭାବରେ ବୃହସ୍ପତି ଥିଲେ, ପରାକ୍ରମ ଭାବରେ ଥିଲେ, ମିତ୍ର ଭାବରେ ଥିଲେ, ଭାତୃସ୍ଥାନରେ ଥିଲେ, ବନ୍ଧୁ ସ୍ଥାନରେ ଥିଲେ। ଚତୁର୍ଥ ସ୍ଥାନ ସୁଖ ସ୍ଥାନକୁ ଗୋଚର। କାରଣ ବୃହସ୍ପତି ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଭାଗ୍ୟାଧିପତି ଏବଂ ବ୍ୟୟାଧିପତି ଗ୍ରହ। ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହଙ୍କର କେନ୍ଦ୍ର ଭାବକୁ ଯାତ୍ରା କରିବା ଏବଂ କେନ୍ଦ୍ର ଭାବରେ ଉଚ୍ଚସ୍ଥ ରହିବା, ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଶୁଭ ଫଳଦାୟକ ଫଳ ପ୍ରଦାନ କରେ ନାହିଁ। ବୃହସ୍ପତି ଯଦି ଆପଣଙ୍କ ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କର ରାଶି ବା ଆପଣଙ୍କ ନକ୍ଷତ୍ର ପାଇଁ ବା ଆପଣଙ୍କର ଲଗ୍ନ ପାଇଁ ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହୁଅନ୍ତି। କିନ୍ତୁ ଚତୁର୍ଥ ଭାବର ଗୋଚର ବୃହସ୍ପତିଙ୍କର ଫଳ ଶୁଭତାପୂର୍ଣ୍ଣ ହେଇନଥାଏ। କାରଣ ବୃହସ୍ପତି ଚତୁର୍ଥ ଭାବରେ ରହି ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଭାବକୁ, ସପ୍ତମ ଦୃଷ୍ଟିରେ ଦଶମ ଭାବକୁ ଏବଂ ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ଦେଖିବେ। ଅଷ୍ଟମ ଭାବ ନିଧନ ଭାବ, ଦଶମ ଭାବ କର୍ମର ଭାବ, ବ୍ୟୟ ଭାବ ଦ୍ୱାଦଶ ଭାବ। ତେଣୁ ଆପଣ ଯାହା କିଛି କର୍ମ କରିବେ, ତାହା ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ଆପଣ ଯଦି ଭାବିଚିନ୍ତି କାର୍ଯ୍ୟ ନ କରନ୍ତି, ତେବେ ଆପଣ ବିପଦରେ ପଡ଼ିବା ବା ବିବାଦର ସମ୍ମୁଖୀନ ହେବାର ଯୋଗ ସୃଷ୍ଟି ହେବ। କିନ୍ତୁ କର୍ମାଧିପତି ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିବାରୁ ଆପଣଙ୍କର କର୍ମରେ ପରିବର୍ତ୍ତନ ବା ଆପଣ ଆଶା କରୁଥିବା ବା ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାର ଅନେକ ଯୋଗ ସୃଷ୍ଟି ହେଉଛି। କିଛି ଧର୍ମ କାର୍ଯ୍ୟ ହଉ, କିଛି ଭୂମି, ଭବନ, ବାହନ କ୍ରୟର ଯୋଗ ହଉ ବା କୌଣସି ନୂତନ କାର୍ଯ୍ୟ କରିବାର ଯୋଗ ହଉ, କର୍ମ ପରିବର୍ତ୍ତନର ଯୋଗ ହଉ, ସ୍ଥାନ ପରିବର୍ତ୍ତନର ଯୋଗ ହଉ, ନୂତନ କର୍ମ ପ୍ରାପ୍ତିର ଯୋଗ ହଉ, ସୃଷ୍ଟି ହେବାର ଯୋଗ ରହିଛି। ବା କର୍ମ କ୍ଷେତ୍ରରୁ ଆପଣଙ୍କର ସ୍ଥାନ ପରିବର୍ତ୍ତନ, କର୍ମକ୍ଷେତ୍ରରୁ ଆପଣଙ୍କର ପଦପଦବୀର ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। କିନ୍ତୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ହାର୍ଡ ୱାର୍କ କରିବା ଦ୍ୱାରା, କଠିନ ପରିଶ୍ରମ କରିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଦ୍ୱାଦଶ ଭାବ ଆପଣଙ୍କର ବ୍ୟୟ, ଆପଣଙ୍କର ଦୂରଯାତ୍ରା କରିବାର ସୌଭାଗ୍ୟ ବା କୌଣସି ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବାର ସୌଭାଗ୍ୟ ବା କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେବ। ଯାତ୍ରା ଦ୍ୱାରା ଆପଣଙ୍କର ଆର୍ଥିକ ବ୍ୟୟ ହେବାର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କିଛିଟା ତିକ୍ତତା ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କୌଣସି ପ୍ରକାରର କଷ୍ଟ ଆପଣ ଭୋଗୁଛନ୍ତି ବା ପୀଡ଼ା ଭୋଗୁଛନ୍ତି ବା ଅଶାନ୍ତି ଲାଗି ରହିଛି ବା ହଜବ୍ୟାଣ୍ଡ ୱାଇଫ୍ ରିଲେସନସିପ୍ ବା ଆପଣଙ୍କର ଲଭ୍ ରିଲେସନସିପ୍ରେ ଆପଣଙ୍କୁ ମେଣ୍ଟାଲି ସାଟିସ୍ଫେକ୍ସନ୍ ମିଳିପାରୁନାହିଁ, ବାରମ୍ବାର ବ୍ରେକଅପ୍ ହେଉଛି ବା ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ତେବେ ଆପଣ ସାବଧାନ ହିସାବରେ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। କର୍ମସ୍ଥାନ, ଯାତାୟାତ ବା ଟ୍ରାଭେଲିଂ କ୍ଷେତ୍ର ବା ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ଏ ସ୍ଥାନ ପ୍ରତି ଆପଣ ସଜାଗ ରହିବାର ଆବଶ୍ୟକତା ରହିଛି। ବୃହସ୍ପତିଙ୍କର ଶୁଭ ଫଳ ଯଦି ଆପଣଙ୍କ ଜନ୍ମ ଜାତକ ପ୍ରତି ନଥାଏ, ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ବୃହସ୍ପତି ଶୁଭ ନଥାନ୍ତି, ତେବେ ଆପଣ ଯାନବାହନ ଦୁର୍ଘଟଣା ହେବାର ଯୋଗ ମଧ୍ୟ ଭୋଗ କରିପାରନ୍ତି। ମାଲି ମକଦ୍ଦମା କୋର୍ଟ କଚେରୀ ମଧ୍ୟ ଭୋଗ କରିପାରନ୍ତି। ବିନା କାରଣରେ ଆପଣଙ୍କର ସମ୍ମାନ ଉପରେ ବିପଦ ଆସିବାର ଯୋଗ ସୃଷ୍ଟି ହୋଇପାରେ। ଅନେକ ଶତ୍ରୁ ଆପଣଙ୍କୁ ପୀଡ଼ା ଦେବାକୁ, କଷ୍ଟ ଦେବାକୁ କଦାପି ପଛେଇବେ ନାହିଁ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଧନଜନିତ ସମସ୍ୟା ଆପଣ ନିଶ୍ଚିତ ଭୋଗ କରିବେ। ତେଣୁ ବୃହସ୍ପତିଙ୍କ ଗୋଚର ପୂର୍ବରୁ ଆପଣ ନିଜର ଜନ୍ମ ଜାତକ ବିଚାର କରି ନେବା ଉଚିତ, ପ୍ରତିକାର କରିନେବା ଉଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।